ଶୀଘ୍ର ଆସୁଥିବା ମେଘମାଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କର ଆନ୍ତରିକ ପ୍ରେସ୍ ଦ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ଗୋଟେ ନୂତନ ଭିଡ଼ିଓ ବନେଇବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହୁଁଛି। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ବାସ୍ତବ କ୍ଷମା କିଏ ଦିଅନ୍ତି? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ବାସ୍ତବ କ୍ଷମା କିଏ ଦିଅନ୍ତି? ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟ ଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରୁଅଛନ୍ତି, ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆମେ ବାକ୍ୟ ଆଡ଼କୁ ଯିବା। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି ମାଥିଉ ପୁସ୍ତକ ତାର 9 ପର୍ବର 1 ପଦରେ ମୁଁ ପଢ଼ୁଛି। ସେଥିରେ ଯୀଶୁ ନୌକାରେ ଚଢ଼ି ପାରି ହେଲେ ଓ ନିଜ ନଗରକୁ ଆସିଲେ। ପରମେଶ୍ୱର ଗୋଟେ ଗ୍ରାମରେ ଅଛନ୍ତି, ଗଦରୀୟମାନଙ୍କ ଅଞ୍ଚଳରେ ଅଛନ୍ତି ପରମେଶ୍ୱର। ଆଉ ସେଇ ସ୍ଥାନରେ ଯେତେବେଳେ ପହଞ୍ଚିଲେ, ଦୁଇ ଜଣ ବ୍ୟକ୍ତି ସମାଧିରେ ଥିଲେ ଆଉ ସେଇ ଦୁଇ ଜଣଙ୍କ ଭିତରେ ଭୂତମାନେ ପଶିଥିଲେ। ଆଉ ସେଇ ବାଟ ଦେଇକି ମଧ୍ୟ କୌଣସି ବ୍ୟକ୍ତି ଯିବା ଆସିବା କରିପାରୁନଥିଲେ, କାରଣ ସେମାନେ ବହୁତ ଚିତ୍କାର କରୁଥିଲେ, ବହୁତ ରାଟୁ କରୁଥିଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଦୁଇ ବ୍ୟକ୍ତିଙ୍କ ଭିତରୁ ଭୂତ ଗୁଡ଼ାକ କ'ଣ କରୁଛନ୍ତି? ପରମେଶ୍ୱର ବାହାର କରିଦେଉଛନ୍ତି। ଆଉ ସେଇ ଦୁଇ ବ୍ୟକ୍ତି ପରମେଶ୍ୱରଙ୍କୁ କହୁଛନ୍ତି ଯେ ଘୁଷୁରୀମାନଙ୍କ ନିକଟରେ ପଠେଇବା ପାଇଁ ସେଇ ଭୂତମାନେ। ଆଉ ପରମେଶ୍ୱର କ'ଣ ଆଜ୍ଞା ଦେଉଛନ୍ତି? ସେଇ ଘୁଷୁରୀମାନଙ୍କ ଭିତରେ ପଶିବା ପାଇଁ ପରମେଶ୍ୱର ଆଜ୍ଞା ଦେଉଛନ୍ତି। ଆଉ ତହିଁରେ ଭୂତମାନେ ବାହାରିକି ଘୁଷୁରୀମାନଙ୍କ ଭିତରେ ପଶିବାରୁ ସେ ଘୁଷୁରୀମାନେ ଦୌଡ଼ି ଯାଇକି ପାଣିରେ ବୁଡ଼ିକି ମରିଗଲେ। ଆଉ ଯେତେବେଳେ ସେଇ ଘୁଷୁରୀମାନେ ପାଣିରେ ବୁଡ଼ିକି ମରିଯିବାରୁ ସେଇ ଘୁଷୁରୀ ଚରଉଥିବା ବ୍ୟକ୍ତିମାନେ ଗ୍ରାମକୁ ଦୌଡ଼ିଗଲେ, ତାଙ୍କର ଗାଁକୁ ଦୌଡ଼ି ଯାଇକି ଲୋକମାନଙ୍କୁ ଡାକି ଆଣିଲେ। ଆଉ ଡାକି ଆଣିକି ଯୀଶୁଙ୍କୁ ଆଉ ସେଇ ସ୍ଥାନରେ ରହିବାକୁ ଦଉନାହାନ୍ତି, ସେଇ ସ୍ଥାନରୁ ବାହାର କରିଦେଉଛନ୍ତି। ଆଉ ବାହାର କରିଦେବାରୁ ପରମେଶ୍ୱର ଗୋଟେ ନୌକାରେ, ମୁଁ ପୁନର୍ବାର ପଢ଼ିବାକୁ ଚାହେଁ, ମାଥିଉ ପୁସ୍ତକ ତାର 9 ପର୍ବର 1 ପଦରେ ମୁଁ ପଢ଼ୁଛି। ସେଥିରେ ଯୀଶୁ ନୌକାରେ ଚଢ଼ି ପାରିହେଲେ ଓ ନିଜ ନଗରକୁ ଆସିଲେ। ସେଇ ଗଦରୀୟମାନଙ୍କ ଅଞ୍ଚଳରେ ସେଇ ବ୍ୟକ୍ତିମାନେ, ସେଇ ଗ୍ରାମର ଲୋକମାନେ ପରମେଶ୍ୱରଙ୍କୁ ସେଇ ଗାଁରୁ ବାହାର କରିଦେବାରୁ ପରମେଶ୍ୱର କ'ଣ କରୁଛନ୍ତି? ଗୋଟେ ନୌକାରେ ଚଢ଼ିକିନା ପରମେଶ୍ୱର ନିଜର ଗାଁକୁ ଆସୁଛନ୍ତି। ଆଉ ନିଜର ଗାଁକୁ ଆସିଲା ପରେ 2ରେ ମୁଁ ପଢ଼ୁଛି, ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀଙ୍କୁ ବୋହି ତାହାଙ୍କ ନିକଟକୁ ଆଣିଲେ। ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେଇ ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ପରମେଶ୍ୱର ଯେତେବେଳେ ନିଜର ଗାଁକୁ ପହଞ୍ଚିଲେ, ଆଉ ସେଇ ସମୟରେ ଲୋକମାନେ ଜଣେ ଶଯ୍ୟାଗତ, ଜଣେ ପକ୍ଷାଘାତ ରୋଗୀଙ୍କୁ ବୋହିକି ପ୍ରଭୁଙ୍କ ନିକଟକୁ ଆଣୁଛନ୍ତି। ପ୍ରଭୁଙ୍କ ନିକଟକୁ ଆଣିବାରୁ ପରମେଶ୍ୱର ସେହି ଲୋକମାନଙ୍କର ବିଶ୍ୱାସକୁ ଦେଖି, ଯେଉଁ ବ୍ୟକ୍ତିମାନେ ସେଇ ପକ୍ଷାଘାତ ରୋଗୀଙ୍କୁ ବୋହିକି ଆଣୁଛନ୍ତି, ସେଇ ଲୋକମାନଙ୍କର ବିଶ୍ୱାସ ପରମେଶ୍ୱର ଦେଖିକି ପରମେଶ୍ୱର କହୁଛନ୍ତି ଯେ ସେଇ ରୋଗୀଙ୍କି କହୁଛନ୍ତି, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ଯେଉଁ ମନୁଷ୍ୟମାନେ, ଯେଉଁ ବ୍ୟକ୍ତିମାନେ ରୋଗୀ ଲୋକମାନଙ୍କୁ, ରୋଗୀକୁ ବୋହି ଆଣୁଥିଲେ, ସେ ରୋଗ ସୁସ୍ଥତା ପାଇଁ ଆଣୁଥିଲେ, ମାତ୍ର ପରମେଶ୍ୱର ସେଇ ରୋଗକୁ ସୁସ୍ଥ କରିବା କଥା, ମାତ୍ର ପରମେଶ୍ୱର ଏଠି ଉଲ୍ଟା କରିଦେଉଛନ୍ତି। ପରମେଶ୍ୱର କ'ଣ କରୁଛନ୍ତି? ତାଙ୍କର ପାପକୁ କ୍ଷମା କରିଦେଉଛନ୍ତି। ରୋଗକୁ ସୁସ୍ଥ କରିବା କଥା, ମାତ୍ର ପରମେଶ୍ୱର କ'ଣ କରୁଛନ୍ତି? ପାପକୁ କ୍ଷମା କରିଦେଉଛନ୍ତି। ଆମର ପରମେଶ୍ୱର ସେମିତିକା ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀମାନେ, ରୋଗକୁ ସୁସ୍ଥ କରିବା କଥା, ସେଇ ପକ୍ଷାଘାତ ରୋଗକୁ ସୁସ୍ଥ କରିବା କଥା, ମାତ୍ର ପରମେଶ୍ୱର ବହୁତ କାଳର ସେ ରୋଗରେ ପଡ଼ି ରହିଥିଲେ। ପକ୍ଷାଘାତ ରୋଗ ବୋଲି କୁହାଯାଉଛି। ସେଇ ରୋଗକୁ ପରମେଶ୍ୱର ସୁସ୍ଥ କରିବା କଥା, ଭଲ କରିବା କଥା, ମାତ୍ର ପରମେଶ୍ୱର ଏଠି କ'ଣ କରୁଛନ୍ତି? ଉଲ୍ଟା କରିଦେଉଛନ୍ତି, ତାଙ୍କର ପାପକୁ କ୍ଷମା କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ବାସ୍ତବ କ୍ଷମା କିଏ କିଏ ଦିଅନ୍ତି? ଆଜିର ପ୍ରସଙ୍ଗ ମୁଁ ରଖିଛି, ବାସ୍ତବ କ୍ଷମା କିଏ ଦିଅନ୍ତି? ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବାସ୍ତବ କ୍ଷମା ଦିଅନ୍ତି। ଆଉ ତାହାଙ୍କ ଛଡ଼ା ଦ୍ୱିତୀୟ କିଏ କିଏ ବାସ୍ତବ କ୍ଷମା ଦେଇପାରନ୍ତି ନାହିଁ। କୌଣସି ନାମରେ ବାସ୍ତବ କ୍ଷମା ନାହିଁ, କୌଣସି ଧର୍ମରେ ମଧ୍ୟ ବାସ୍ତବ କ୍ଷମା ନାହିଁ। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖୁଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ କ୍ଷମା ପାଇନାହାନ୍ତି, ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ପରିତ୍ରାଣ ପାଇନାହାନ୍ତି, ମୁକ୍ତି ପାଇନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଭିଡ଼ିଓ ମାଧ୍ୟମ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ ଆଉ ପରମେଶ୍ୱର ଆପଣମାନଙ୍କୁ କ୍ଷମା ଦେବେ, ପରମେଶ୍ୱର ଆପଣମାନଙ୍କୁ ପରିତ୍ରାଣ ଦେବେ, ପରମେଶ୍ୱର ଆପଣମାନଙ୍କୁ ଅନନ୍ତ ଜୀବନ ଦେବେ। ଆଉ ପରମେଶ୍ୱର କ୍ଷମା ଦେବାର ତାଙ୍କଠାରେ ଅଧିକାର ରହିଛି, ତାଙ୍କଠାରେ ସେତିକି ସାମର୍ଥ୍ୟ ରହିଛି। ମୋର ପ୍ରିୟ ଭାଇ ଭଉଣୀମାନେ, କୌଣସି ନାମରେ ପାପ କ୍ଷମା ନାହିଁ, କୌଣସି ଧର୍ମରେ ପାପ କ୍ଷମା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ପଢ଼ିଲୁ, ଅଧ୍ୟୟନ କରିଲୁ ଯେ ଜଣେ ପକ୍ଷାଘାତ ରୋଗୀଙ୍କୁ ଲୋକମାନେ ବୋହିକି ପ୍ରଭୁଙ୍କ ନିକଟକୁ ଆଣିବାରୁ ପରମେଶ୍ୱର ଏ ପକ୍ଷାଘାତ ରୋଗୀଙ୍କୁ କହୁଛନ୍ତି ଯେ, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ଏହି ପ୍ରକାର ପରମେଶ୍ୱର କହୁଛନ୍ତି। ତ ଆପଣମାନଙ୍କୁ ମୁଁ ମଧ୍ୟ କହିବା ପାଇଁ ଚାହେଁ, ଆପଣମାନଙ୍କୁ ମଧ୍ୟ ଆପଣମାନଙ୍କର ପାପକୁ ପରମେଶ୍ୱର କ୍ଷମା କରନ୍ତି। ଆମମାନଙ୍କର ପାପକୁ ସେ କ୍ଷମା କରିବେ। ପରମେଶ୍ୱର ଆମମାନଙ୍କର ପାପକୁ ସେ କ୍ଷମା କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ପରମେଶ୍ୱର ଯେତେବେଳେ ସେ ପକ୍ଷାଘାତ ରୋଗୀଙ୍କୁ କହିଲେ, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା, ଆଉ ଏ ପ୍ରକାର କହିବାରୁ 3ରେ ଶାସ୍ତ୍ରୀମାନେ କ'ଣ କହୁଛନ୍ତି ମୁଁ ପଢ଼ୁଛି। ଆଉ ଦେଖ, ଶାସ୍ତ୍ରୀମାନଙ୍କ ମଧ୍ୟରୁ କେହି କେହି ମନେ ମନେ କହିଲେ, ଏହି ଲୋକ ଈଶ୍ୱର ନିନ୍ଦା କରୁଅଛି। ଯେତେବେଳେ ପରମେଶ୍ୱର ସେଇ ପକ୍ଷାଘାତ ରୋଗୀଙ୍କୁ କହିଲେ, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା, ଏ ପ୍ରକାର ପରମେଶ୍ୱର କହିବାରୁ ଆଉ ସେଇ ସ୍ଥାନରେ ଶାସ୍ତ୍ରୀମାନେ ଥିଲେ। ଆଉ ଶାସ୍ତ୍ରୀମାନଙ୍କ ମଧ୍ୟରୁ ସେମାନେ କ'ଣ କହୁଅଛନ୍ତି? ମନେ ମନେ ସେମାନେ କହୁଅଛନ୍ତି, ଏହି ଲୋକ ଈଶ୍ୱରଙ୍କ ନିନ୍ଦା କରୁଅଛି। ଏ ପ୍ରକାର ସେମାନେ କହୁଛନ୍ତି। ଆଉ 4ରେ ପରମେଶ୍ୱର କ'ଣ କହୁଅଛନ୍ତି? ଯୀଶୁ ସେମାନଙ୍କ ମନର ଚିନ୍ତା ଜାଣି କହିଲେ, ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି କୁଚିନ୍ତା କରୁଅଛ? ଆଉ ଶାସ୍ତ୍ରୀମାନେ ଯେତେବେଳେ ସେମାନେ କହୁଛନ୍ତି ଯେ ଏହି ଲୋକ ଈଶ୍ୱରଙ୍କ ନିନ୍ଦା କରୁଅଛି, ଆଉ ଏ ପ୍ରକାର ସେମାନେ କହିବାରୁ ପରମେଶ୍ୱର ସେମାନଙ୍କର ମନର ଚିନ୍ତାକୁ ସେମାନେ ଜାଣିକି ପରମେଶ୍ୱର କହୁଛନ୍ତି ଯେ ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି କୁଚିନ୍ତା କରୁଅଛ? ଏହି ପ୍ରକାର ପରମେଶ୍ୱର କହୁଛନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଭିଡ଼ିଓ ମାଧ୍ୟମ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ, ଯଦି କୌଣସି ବ୍ୟକ୍ତି ଆଜି ଆପଣମାନେ ଚୋରି କରିକି ଖସି ଯାଉଛନ୍ତି, ବ୍ୟଭିଚାର କରିକି ଖସି ଯାଉଛନ୍ତି, ବେଶ୍ୟା ଗମନ କରିକି ଖସି ଯାଉଛନ୍ତି, ଆଉ ଆପଣମାନେ କହୁଥିବେ, ମୁଁ ଚୋରି କରୁଛି, ମୁଁ ବ୍ୟଭିଚାର କରୁଛି, ମୁଁ ବେଶ୍ୟା ଗମନ କରୁଛି, ଆଉ ମୁଁ ଚୋରି କରିବା ଦ୍ୱାରା ମୋର ପରିବାର ଜାଣିପାରୁନାହାନ୍ତି, ମଣ୍ଡଳୀ ଜାଣିପାରୁନାହିଁ, ଦାସ ଦାସୀମାନେ ମଧ୍ୟ ଜାଣିପାରୁନାହାନ୍ତି, ମୋର ବାପା ଜାଣିପାରୁନାହାନ୍ତି, ମୋର ମା ଜାଣିପାରୁନାହାନ୍ତି, ମୋର ଭାଇ ଜାଣିପାରୁନାହାନ୍ତି, ମୋର ଭଉଣୀ ଜାଣିପାରୁନାହାନ୍ତି। ଏ ପ୍ରକାର ମନରେ ଗୋଟେ ଭାବନା ହେଉଥାଏ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ କ'ଣ କରୁଅଛନ୍ତି ମାତ୍ର ଆପଣମାନଙ୍କର ବନ୍ଧୁବର୍ଗ ଜାଣିନାହାନ୍ତି, ମଣ୍ଡଳୀର ପାଳକ ଦାସ ସେମାନେ ଜାଣିନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କର ମନର ମର୍ମ, ମନର ଚିନ୍ତାକୁ ପରମେଶ୍ୱର ଜାଣିଛନ୍ତି। ଆପଣ କେଉଁ ପ୍ରକାର ଚାଲୁଛନ୍ତି, ଆପଣମାନେ କେଉଁ ପ୍ରକାର ଉଠୁଛନ୍ତି, ଆପଣମାନେ କେଉଁ ପ୍ରକାର ଖାଉଛନ୍ତି, ଆପଣମାନେ କେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ଆପଣମାନେ କେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି, ପ୍ରତିଟି ବିଷୟ ପ୍ରଭୁ ଜାଣୁଛନ୍ତି। ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଶାସ୍ତ୍ରୀମାନେ ସେମାନେ କି ପ୍ରକାର କହୁଛନ୍ତି। 3ରେ ମୁଁ ପୁନର୍ବାର ପଢ଼ିବାକୁ ଚାହେଁ। ଆଉ ଦେଖ, ଶାସ୍ତ୍ରୀମାନଙ୍କ ମଧ୍ୟରୁ କେହି କେହି ମନେ ମନେ କହିଲେ, ଏହି ଲୋକ ଈଶ୍ୱରଙ୍କୁ ନିନ୍ଦା କରୁଅଛି। ଏ ପ୍ରକାର କାହିଁ କହୁଛନ୍ତି ଯେ ପରମେଶ୍ୱର ସେଇ ପକ୍ଷାଘାତ ରୋଗୀଙ୍କୁ କହିଲେ ଯେ, 2ରେ ଆମେ ପଢ଼ିଲୁ, ଆଉ ସେଇ ପକ୍ଷାଘାତ ରୋଗୀକୁ ପରମେଶ୍ୱର କହୁଛନ୍ତି, ବତ୍ସ, ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା। ଏ ପ୍ରକାର ପରମେଶ୍ୱର କହିବାରୁ ସେ ଶାସ୍ତ୍ରୀମାନେ କ'ଣ କହୁଛନ୍ତି? ସେ ଶାସ୍ତ୍ରୀମାନେ କ'ଣ କହୁଛନ୍ତି? 3ରେ ମୁଁ ପଢ଼ିଲି, ମନେ ମନେ ସେମାନେ କହୁଅଛନ୍ତି, ଏହି ଲୋକ ଈଶ୍ୱରଙ୍କ ନିନ୍ଦା କରୁଅଛି। ଏ ପ୍ରକାର ସେମାନେ କହିବାରୁ ପରମେଶ୍ୱର 4 ପଦରେ ସେମାନେ କହୁଛନ୍ତି ଯେ ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି କୁଚିନ୍ତା କରୁଅଛ? ଏ ପ୍ରକାର ସେ କହୁଛନ୍ତି। ସେମାନଙ୍କର ମନର ଚିନ୍ତାକୁ ପରମେଶ୍ୱର ଜାଣିପାରିଲେ। ଆଉ ଆପଣମାନଙ୍କର ମନର ଚିନ୍ତାକୁ ଜାଣିପାରିବେ ନାହିଁ କି? ମୋର ମନର ଚିନ୍ତାକୁ ଜାଣିପାରିବେ ନାହିଁ କି? ସେ ପରମେଶ୍ୱର ଜାଣିଛନ୍ତି। କାହିଁକି ନା ପରମେଶ୍ୱର ସେ ମନୁଷ୍ୟମାନଙ୍କୁ ଆପଣା ହସ୍ତରେ ନିର୍ମାଣ କରିଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସିଏ ମନୁଷ୍ୟର ମନର ମର୍ମକୁ ଜାଣିପାରନ୍ତି ନାହିଁ, ମନର ଚିନ୍ତାକୁ ସେ ଜାଣିପାରନ୍ତି ନାହିଁ, ସେ ସବୁ ଜାଣିପାରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣମାନେ ହୁଏତ ମୋର ବିଷୟକୁ କିଏ ଜାଣି ପାରୁନାହାନ୍ତି ବୋଲି ଆପଣମାନଙ୍କ ମନରେ ଗୋଟେ ଭାବନା ହେଉଥାଏ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ମନର ଚିନ୍ତାକୁ ପରମେଶ୍ୱର ସବୁ ଜାଣୁଛନ୍ତି। ଆପଣମାନଙ୍କର ମନର ଚିନ୍ତାକୁ, ଆପଣମାନଙ୍କର ମନର ଚିନ୍ତାକୁ ପରମେଶ୍ୱର ଜାଣୁଛନ୍ତି। ଆପଣମାନେ ଭାବନ୍ତୁ ନାହିଁ ଯେ ମୋର ମନର ଚିନ୍ତାକୁ ଆଜି କିଏ ଜାଣିପାରୁନାହାନ୍ତି, ମୁଁ ତାଙ୍କୁ ଠକିଦେଲି, ମୁଁ ଅନ୍ୟାୟ କରିଦେଲି, ଆଉ ମୁଁ ଖସିଗଲି, କିଏ ଜାଣିପାରୁନାହାନ୍ତି। କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ମନର ଚିନ୍ତାକୁ, ମନର ମର୍ମକୁ ଜାଣୁଛନ୍ତି। ଆପଣମାନେ ଖସି ପାରିବେ ନାହିଁ। ଆପଣମାନେ ଭୁଲ କରି ଖସି ଯାଇପାରିବେ, ଜଗତରେ ଖସି ଯାଇପାରିବେ, ଆପଣମାନେ ମର୍ଡର କରିକି ଥାନାରେ ଲାଞ୍ଚ ଦେଇକି ଆପଣମାନେ ଖସି ଯାଇପାରିବେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆପଣମାନେ ଖସି ପାରିବେ ନାହିଁ। ଆଜି ଲୋକମାନେ ପଇସା ଦେବାରୁ, ଟଙ୍କା ଦେବାରୁ ଆପଣମାନଙ୍କୁ ଥାନାରୁ ବାହାର କରି ଦେଇପାରିବେ, ଆପଣମାନଙ୍କୁ ଜେଲ୍ ନେବେ ନାହିଁ। ମାତ୍ର ମନେ ରଖିଥାନ୍ତୁ, ଏଠି ଆପଣମାନଙ୍କର କେସ୍ କ୍ଲୋଜ୍ ହେଇଗଲା, କିନ୍ତୁ ସ୍ୱର୍ଗରେ ଆପଣମାନଙ୍କର କେସ୍ କ୍ଲୋଜ୍ କରାଯାଇ ନାହିଁ। ମନେ ରଖନ୍ତୁ, ଏ ପ୍ରକାର ସମୟ ଗୋଟେ ନିରୂପିତ କରାହେଇଛି, ମୋର ପ୍ରିୟ ଭାଇ ଭଉଣୀ, ବିଚାର ନିରୂପିତ କରାହେଇଛି। ଆଉ ସେଇ ସମୟରେ ପ୍ରତ୍ୟେକ ଲୋକଙ୍କୁ ନିଜର ନିଜର ହିସାବ ଦେବାକୁ ପଡ଼ିବ। ତ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଏ ପ୍ରକାର ମନରେ ଅଛନ୍ତି ଯେ ମୁଁ ଭୁଲ କରିବା ଦ୍ୱାରା, ମୁଁ ଖରାପ କଥାବାର୍ତ୍ତା କରିବା ଦ୍ୱାରା, ଖରାପ ଭିଡ଼ିଓ ଦେଖିବା ଦ୍ୱାରା କିଏ ଜାଣିପାରୁନାହାନ୍ତି, ଏ ପ୍ରକାର ଯଦି ଆପଣମାନଙ୍କ ମନରେ ଭାବନା ଅଛି, ତାହେଲେ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ମନର ଚିନ୍ତାକୁ ଜାଣୁଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଖରାପ ଭିଡ଼ିଓରୁ ଦେଖନ୍ତୁ ନାହିଁ, ଖରାପ ଭିଡ଼ିଓରୁ ବାହାରି ଆସନ୍ତୁ, ବ୍ୟଭିଚାର କରନ୍ତୁ ନାହିଁ, ମଦ ପିଅନ୍ତୁ ନାହିଁ, ସିଗାରେଟ ଟାଣନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ମନର ଚିନ୍ତାକୁ ଜାଣୁଛନ୍ତି। ମୁଁ 5ରେ ପଢୁଛି, କାରଣ କ'ଣ ସହଜ, ତୁମର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ବୋଲି କହିବା? 6ରେ ମୁଁ ପଢୁଛି, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ପୃଥିବୀରେ ପାପ କ୍ଷମା କରିବା ପାଇଁ କେବଳ ମନୁଷ୍ୟ ପୁତ୍ରଙ୍କ ଠାରେ ହିଁ ଅଧିକାର ରହିଛି। ଆଉ ସେ ହିଁ ପାପ କ୍ଷମା କରିପାରନ୍ତି, ଆଉ ତାହାଙ୍କ ଛଡ଼ା ଦ୍ୱିତୀୟ କେହି ମଧ୍ୟ କ୍ଷମା କରିପାରନ୍ତି ନାହିଁ। କୌଣସି ଧର୍ମରେ ପାପ କ୍ଷମା ନାହିଁ, କୌଣସି ନାମରେ ପାପ କ୍ଷମା ନାହିଁ, କୌଣସି ବ୍ୟକ୍ତିଙ୍କ ପାଖରେ କ୍ଷମା ନାହିଁ। ତ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ହିଁ ପାପ କ୍ଷମା ରହିଛି। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ବାସ୍ତବ କ୍ଷମା କିଏ ଦିଅନ୍ତି? ତ ମୁଁ କହିବା ପାଇଁ ଚାହେଁ, ବାସ୍ତବ କ୍ଷମା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି, ଆଉ ତାହାଙ୍କ ଛଡ଼ା ବାସ୍ତବ କ୍ଷମା କେହି ମଧ୍ୟ ଦେଇପାରନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଦେଶରେ, ଆମର ଭାରତରେ ପାପ କ୍ଷମା ପାଇଁ ଅନେକ କର୍ମ ଗୁଡ଼ାକ କରନ୍ତି।
କିନ୍ତୁ ସେମାନଙ୍କର କଥା ମୁଁ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଆମର ପ୍ରଭୁଙ୍କର ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପାପ କ୍ଷମା କରିପାରନ୍ତି। ତାହାଙ୍କ ଛଡ଼ା ଆଉ ଦ୍ୱିତୀୟ କିଏ ମଧ୍ୟ ପାପ କ୍ଷମା କରିପାରନ୍ତି ନାହିଁ। ଆଉ ପାପ କ୍ଷମା କରିବା ପାଇଁ ଏ ପୃଥିବୀରେ କେବଳ ମନୁଷ୍ୟ ପୁତ୍ରଙ୍କର ପାପ କ୍ଷମା କରିବାର ହିଁ ଅଧିକାର ରହିଛି, ଆଉ ତାହାଙ୍କ ଛଡ଼ା ଆଉ ଦ୍ୱିତୀୟ କିଏ କ୍ଷମା ଦେଇପାରନ୍ତି ନାହିଁ। ମୁଁ ପୁନର୍ବାର 6ରେ ପଢ଼ିବାକୁ ଚାହେଁ। କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ଯୀଶୁ ପକ୍ଷାଘାତ ରୋଗୀକି କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ପକ୍ଷାଘାତ ରୋଗୀଙ୍କୁ କହୁଛନ୍ତି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ଆଉ ଏ ପ୍ରକାର ସେ କହୁଛନ୍ତି। ଆଉ ମୁଁ 7ରେ ପଢ଼ୁଛି, ସେଥିରେ ସେ ଉଠି ଆପଣା ଘରକୁ ଚାଲିଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ପକ୍ଷାଘାତ ରୋଗୀଙ୍କୁ କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ, ଆଉ ଏ ପ୍ରକାର କହିବାରୁ 7ରେ ମୁଁ ପଢ଼ିଲି, ସେଥିରେ ସେ ଉଠି ଆପଣା ଘରକୁ ଚାଲିଗଲା। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କହିବାରୁ ଆଉ ସେଇ ପକ୍ଷାଘାତ ରୋଗୀ ଉଠିକି କ'ଣ ଆପଣା ଘରକୁ ଚାଲି ଯାଉଛନ୍ତି, ଆପଣା ଖଟିଆ ଘେନିକି ଆପଣା ଘରକୁ ଚାଲି ଯାଉଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ 8ରେ ମୁଁ ପଢ଼ୁଛି, ତାହା ଦେଖି ଲୋକ ସମୂହ ଭୀତ ହେଲେ, ପୁଣି ଯେଉଁ ଈଶ୍ୱର ମନୁଷ୍ୟମାନଙ୍କୁ ଏହିପରି ଅଧିକାର ଦେଇଅଛନ୍ତି, ତାହାଙ୍କର ମହିମା କୀର୍ତ୍ତନ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସେଇ ପକ୍ଷାଘାତ ରୋଗୀଙ୍କୁ ପରମେଶ୍ୱର କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ, ଆଉ ଏ ପ୍ରକାର କହିବାରୁ ସିଏ ଉଠିକିନା କ'ଣ କରୁଛନ୍ତି? ଆପଣା ଖଟିଆକୁ ଧରି ସେ ଆପଣା ଘରକୁ ଚାଲି ଯାଉଥିବାଟା ଲୋକମାନେ ଦେଖିକିନା ସେ ଶାସ୍ତ୍ରୀମାନେ ଆଉ ସେ ସ୍ଥାନରେ ଯେତେ ଜଣ ମଧ୍ୟ ରହିଥିଲେ, ସମସ୍ତେ ଦେଖିକିନା କ'ଣ ହେଇଯାଉଛନ୍ତି? ଭୀତ ହେଇଯାଉଛନ୍ତି। ସମସ୍ତେ କ'ଣ ହେଇଯାଉଛନ୍ତି? ଡରି ଯାଉଛନ୍ତି। ଆଉ ପରମେଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗୁଛନ୍ତି, ପରମେଶ୍ୱରଙ୍କର ଗୌରବ କରିବାକୁ ଲାଗୁଛନ୍ତି, ପରମେଶ୍ୱର ସ୍ତୁତି କରିବାକୁ ଲାଗୁଛନ୍ତି, ପରମେଶ୍ୱରଙ୍କର ଆରାଧନା କରିବାକୁ ଲାଗୁଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଠାରେ ହିଁ ପାପ କ୍ଷମା ରହିଛି, ଆଉ ପରମେଶ୍ୱର ହିଁ ବାସ୍ତବ କ୍ଷମା ଦିଅନ୍ତି, ଆଉ ତାହାଙ୍କ ଛଡ଼ା ବାସ୍ତବ କିଏ ମଧ୍ୟ କ୍ଷମା ଦେଇପାରନ୍ତି ନାହିଁ। ତ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, କୌଣସି ବ୍ୟକ୍ତି ଯଦି ପାପ କ୍ଷମା ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପାପ କ୍ଷମା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରଭୁଙ୍କୁ ଛାଡ଼ିଦେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଆପଣମାନେ ପାପ କ୍ଷମା ପାଇପାରିବେ ନାହିଁ। ଯଦି ଆପଣମାନେ ପାପ କ୍ଷମା ପାଇବା ପାଇଁ ଚାହୁଁଛନ୍ତି, ପାପରୁ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ପାପରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ପାପରୁ ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି, ଅନନ୍ତ ଜୀବନ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପାପ କ୍ଷମା କରିବେ। ତାହାଙ୍କ ଛଡ଼ା ଆଉ ଦ୍ୱିତୀୟ କିଏ କ୍ଷମା ଦେଇପାରନ୍ତି ନାହିଁ। ତାହାଙ୍କ ଛଡ଼ା କୌଣସି ବ୍ୟକ୍ତି ମଧ୍ୟ କ୍ଷମା କରିପାରନ୍ତି ନାହିଁ। ଏ ପୃଥିବୀରେ, ଏ ଆକାଶ ତଳେ କୌଣସି ମନୁଷ୍ୟମାନଙ୍କ ନାମରେ ପାପ କ୍ଷମା ନାହିଁ। କୌଣସି ଦେବୀ ଦେବତାମାନଙ୍କ ନାମରେ ପାପ କ୍ଷମା ନାହିଁ। ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଦେବୀ ଦେବତାମାନଙ୍କୁ ଲୋକମାନେ ଆପଣା ହସ୍ତରେ ନିର୍ମାଣ କରୁଛନ୍ତି, ପ୍ରତିମାକୁ ନିର୍ମାଣ କରି ପ୍ରଣାମ କରୁଛନ୍ତି। ଇଏ ମୋତେ ପାପ କ୍ଷମା ଦେଇପାରିବ, ଇଏ ମୋତେ ପରିତ୍ରାଣ ଦେଇପାରିବ, ଇଏ ମୋତେ ଅନନ୍ତ ଜୀବନ ଦେଇପାରିବ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମନୁଷ୍ୟମାନେ ଯେଉଁଟା ନିଜ ହସ୍ତରେ ତିଆରି କରାଯାଇଥିବା ପ୍ରତିମା କ୍ଷମା ଦେଇପାରେ ନାହିଁ। ମନୁଷ୍ୟକୁ ଯିଏ ସୃଷ୍ଟି କରିଛନ୍ତି, ସିଏ କ୍ଷମା ଦେଇପାରନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପରମେଶ୍ୱର ମନୁଷ୍ୟମାନଙ୍କୁ ଆପଣା ହସ୍ତରେ ନିର୍ମାଣ କରିଛନ୍ତି, ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମନୁଷ୍ୟମାନଙ୍କୁ ପାପ କ୍ଷମା ଦେବେ, ଆଉ ତାହାଙ୍କ ଛଡ଼ା କିଏ କେହି ହେଲେ ମଧ୍ୟ ପାପ କ୍ଷମା ଦେଇପାରନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟମାନଙ୍କୁ କେବଳ ପରମେଶ୍ୱର ସୃଷ୍ଟି କରିଛନ୍ତି। କୌଣସି ରାମ ଲକ୍ଷ୍ମଣ, କୌଣସି ହନୁମାନ, କୌଣସି ତାରିଣୀ ମନୁଷ୍ୟମାନଙ୍କୁ ସୃଷ୍ଟି କରିନାହାନ୍ତି, ମନୁଷ୍ୟମାନଙ୍କୁ ତିଆରି କରିନାହାନ୍ତି। ପରମେଶ୍ୱର ମନୁଷ୍ୟମାନଙ୍କୁ ହିଁ ତିଆରି କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମନୁଷ୍ୟମାନଙ୍କୁ ତିଆରି କରିଅଛନ୍ତି। ମୁଁ ଆପଣମାନଙ୍କ ନିମନ୍ତେ ଗୋଟିଏ ବାକ୍ୟ ପଢ଼ିବାକୁ ଚାହେଁ। ଆଦି ପୁସ୍ତକ 2 ପର୍ବର 7 ପଦରେ ମୁଁ ପଢ଼ୁଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକାନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ମନୁଷ୍ୟକୁ ତିଆରି କରୁଛନ୍ତି, ମନୁଷ୍ୟକୁ ତିଆରି କରୁଛନ୍ତି। ଆଉ ମନୁଷ୍ୟକୁ କେମିତି ତିଆରି କଲେ? ଗୋଟେ ଧୂଳି ଦ୍ୱାରା, ଭୂମିର ଧୂଳି ଦ୍ୱାରା ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରୁଛନ୍ତି। ଆଉ ପରମେଶ୍ୱର ନାସିକାନ୍ଧ୍ରରେ ଫୁଙ୍କ, ଆପଣା ନିଶ୍ୱାସକୁ ପ୍ରବେଶ କରାଉଛନ୍ତି। ଆଉ ପ୍ରବେଶ କରାଇବା ଦ୍ୱାରା ସେଇ ମନୁଷ୍ୟ କ'ଣ ହେଇପାରୁଛି? ଜୀବିତ ହେଇପାରୁଛି। ସେ ଆଖି ଦେଖିପାରୁଛି, ସେ ଚାଲି ପାରୁଛି, ସେ ଉଠି ପାରୁଛି, ସେ ଭୁଲି ପାରୁଛି, ସେ କାର୍ଯ୍ୟ କରିପାରୁଛି, ପରମେଶ୍ୱର ସହିତ ଗମନାଗମନ କରିପାରୁଛନ୍ତି, ପରମେଶ୍ୱର ସହିତ ଉଠୁଛନ୍ତି, ବସୁଛନ୍ତି, ଭୁଲୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପାପ କ୍ଷମା ଦେଇପାରନ୍ତି। ତାହାଙ୍କ ଛଡ଼ା ଆଉ କ୍ଷମା ଦେଇପାରନ୍ତି ନାହିଁ। ଆଜି ଯେତେ ଜଣ ମଧ୍ୟ ଏ ପୃଥିବୀରେ ଆମେ ଅଛୁ, ମନୁଷ୍ୟମାନେ ଅଛୁ, ସମସ୍ତଙ୍କୁ ପରମେଶ୍ୱର ସୃଷ୍ଟି କରିଛନ୍ତି। ଆଉ କୌଣସି ରାମ ଲକ୍ଷ୍ମଣ, ହନୁମାନ, କୌଣସି ତାରିଣୀ ମନୁଷ୍ୟକୁ ତିଆରି କରିନାହାନ୍ତି, ମନୁଷ୍ୟକୁ ତିଆରି କରିନାହାନ୍ତି। ଯଦି ଆପଣମାନେ ଚାହିଁବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବାକ୍ୟ ଫିଟେଇ ମଧ୍ୟ ଆପଣମାନେ ଦେଖିପାରିବେ। ଯେଉଁମାନେ ପରମେଶ୍ୱରକୁ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅଣ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ବାକ୍ୟ କାଢ଼ନ୍ତୁ। ଆଦି ପୁସ୍ତକ 2 ପର୍ବର 7 ପଦରେ ଲେଖାଯାଏ। ଆପଣମାନଙ୍କୁ ଆମେ ମିଛ କଥା କହୁନାହୁଁ। ବର୍ଷ ବର୍ଷ ଧରି ରହିଥିବା ଇତିହାସ, ସତ୍ୟ ପୁସ୍ତକ ଆମକୁ ପ୍ରକାଶ କରେ, ଆମକୁ ଜଣାଏ ଯେ ପରମେଶ୍ୱର ହିଁ ମନୁଷ୍ୟମାନଙ୍କୁ ଆପଣା ହସ୍ତରେ ଭୂମିର ଧୂଳି ଦ୍ୱାରା ସେ କ'ଣ କରୁଛନ୍ତି? ମନୁଷ୍ୟକୁ ନିର୍ମାଣ କରିଛନ୍ତି। ଆଉ ମନୁଷ୍ୟକୁ ନିର୍ମାଣ କରିବା ଦ୍ୱାରା ସେ ମନୁଷ୍ୟ ପରମେଶ୍ୱର ସହିତ ଉଠି ପାରୁଛି, ବସି ପାରୁଛି, ଚାଲି ପାରୁଛି, ଖାଇ ପାରୁଛି। ଆପଣମାନେ ସେ ତଳ ପଦ, ତଳ ତଳ ପଦକୁ ଆପଣମାନେ ପଢ଼ିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ବାସ୍ତବ କ୍ଷମା କିଏ ଦିଅନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବାସ୍ତବ କ୍ଷମା ଦିଅନ୍ତି। ଆଉ ତାହାଙ୍କ ଛଡ଼ା ବାସ୍ତବ କ୍ଷମା କେହି ଦେଇପାରନ୍ତି ନାହିଁ, କେହି ମଧ୍ୟ ଦେଇପାରନ୍ତି ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ମୁଁ ପରମେଶ୍ୱରକୁ ଧନ୍ୟବାଦ ଦିଏ, ଏହି ବାକ୍ୟ ଅନୁସାରେ ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କର ବାକ୍ୟ ଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ଆମେନ୍।